ମୁଣ୍ଡ କୁଣ୍ଡେଇଛୁ? କାଇଁ ଦେଖାଦି। ଘରେ ପାଣି ହେଇଛି ବୋଲି ବାହାରେ ଆଇକିରି ବୁଟ୍ ଫୁଟ୍ ପିନ୍ଧିକି। ହଁ, ସାଇକେଲ କୋଉଠି ରଖିଛୁ? ଚାବି କୋଉ ଚାବି ଏଇଟା କିରେ? ଚାଲିଲା ସ୍କୁଲ ପୂଜାପୂଜି ସାରିକି। ଆଜି ଏକ୍ଜାମ୍ ହେଉଛି ଲାଷ୍ଟ ତାର। ମୋର ମଧ୍ୟ ଘର ଦ୍ୱାର ପୁରା କ୍ଲିନ୍ ହେଇ କରିଦେଲେଣି, ମାନେ ଘର ପୋଛା ଧୁଆ ସବୁ ସରିଗଲାଣି। ଦେଖିଥିବେ, ସବୁ ଯାକ ଘର ଧୁଆ ପୋଛା କରିଦେଲେଣି। ସେ ପୂଜା ସାରିଦେଲା, ମୁଁ ଧୁଆ ପୋଛା ସାରି ଦେଇଛି। କାଲି ଯେହେତୁ ପୂଜା ମୁଁ କରିବି, ଗୋଟେ ପୋଛା ବି ଲଗେଇନି, ପଳେଇଲାଣି, ତାର ଲେଟ୍ ହେଇଗଲାଣି। ଆଉ ଦେଖୁଥିବେ, ବାବାଙ୍କୁ କେତେ ସୁନ୍ଦରରେ ପୂଜା ଅର୍ଚ୍ଚନା କରିଦେଇଛି। ବାବାଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ବାବାଙ୍କ ଆଶୀର୍ବାଦରୁ ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନେକ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହୋଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲିଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲ୍ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ। ସାଇରାମ ଫ୍ୟାମିଲି ବ୍ଲଗରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜାସଜି, ନିତ୍ୟକର୍ମ, ପୂଜା ବିଧି ସବୁକିଛି ସରିଗଲାଣି। ବାବାଙ୍କ ପାଖରେ ଆଲୋକର ଦୀପଟିଏ ଲାଗେ, କାହିଁକି ନା ବାବା ଆଲୋକରେ ବହୁତ ସନ୍ତୁଷ୍ଟ ହେଇଥାନ୍ତି। ଆଉ ଦେଖିଲେ, ପୂଜାର୍ଚ୍ଚନା ନିତ୍ୟବିଧି ସବୁକିଛି ବାବୁ ସାରିକିରି ସ୍କୁଲ ପଳେଇଲାଣି। କାଲିଠୁ କରିବା ପୂଜା ବିଧି। ଆଉ ଦେଖିବେ, ପୁରା ଏବେ ପାଣି ପାଣି ହେଇକିରି ପଡ଼ିଛି ପୂଜା ରୁମ୍। ସେ ଆଇଲେ ପୋଛା ହିଁ ଲଗେଇବ। ଲେଟ୍ ହେଇଗଲାଣି, ତାର ଏକ୍ଜାମ୍ ଚାଲିଛି ଚାଲିଛି। ପୂଜା ବିଧି ତ ସରିଗଲାଣି। ସମସ୍ତଙ୍କୁ ପୁଣି ଥରେ ମର୍ଣ୍ଣିଂ। ଆଉ ଦେଖିଲେ, ବାବୁ ସ୍କୁଲ ଗଲା ହାରି ପୂଜାପୂଜି ସାରିକି। ଆଉ ମୋର ମଧ୍ୟ ଏପଟେ ରୋଷେଇ ସରିଗଲାଣି, କାହିଁକି ନା ଆଜି ଯେହେତୁ ଗୁରୁବାର, ଆଉ ବାବୁ ତ ସ୍କୁଲ ପଳେଇଛି, ସେ ଯେହେତୁ ଭୋଗ ଲଗେଇବନି। ଆଉ ମୁଁ ଏପଟେ ରୋଷେଇ କରିଛି। ମୁଁ ତ ପିଆଜ ରସୁଣ ଖାଏନି ଶ୍ରାବଣ ମାସରେ, ଆଉ ବିନା ପିଆଜ ରସୁଣରେ ହେଇଛି ରୋଷେଇ। ଅଲଡ଼ି ଆଉ ଆଳୁକୁ ମୁଁ ଭଜା ବନେଇ ଦେଇଛି, ଆଉ ଭାତ ଆଉ ଗୋଟେ ଘଣ୍ଟା ତରକାରୀ ଏମିତି ବନେଇଛି, ଖାଇବା। ବାବୁ ସ୍କୁଲ ଏକ୍ଜାମ୍ ଆଜି ଲାଷ୍ଟ ତାର, ଆଜି କମ୍ପ୍ୟୁଟର ଅଛି ବୋଧେ, ସେଥିଯୋଗୁରୁ ସେ ଆଜି ଜଲ୍ଦି ଟିକେ ପଳେଇ ଆସିବ। ଆଇଲେ ମିଶିକିରି ମା ପୁଅ ଯାକ ଖାଇବୁ। ଆଉ ଏମିତି ଚାଲିଛି ଆମର ମା ପୁଅର ଖାଇବା ପିଇବା। ସିଏ ସେମିତି କିଛି ନାହିଁ, ଯେଉଁ ଯାହା ଖାଇବାଟା ଟିକେ ନଖରାମି କରେ, କାହିଁକି ନା ସନ୍ତୁଳା ଖାଇବନି। ତାକୁ ଯଦି ଡାଲି ହେଇଥିବ, ଡାଲି ଆଉ ଭଜା, ସେଥିରେ ଆଉ ତାକୁ କିଛି ପ୍ରୋବ୍ଲେମ୍ ନଥାଏ। ଡାଲି ଭାତ ହେଇଗଲେ ତାର ଚଳିଯିବ। ଆଉ ମୁଁ ମୋର ଇଚ୍ଛା ସନ୍ତୁଳା ଟିକେ ଖାଇବା ପାଇଁ। ସନ୍ତୁଳା ହେଲେ ମୋର ଟିକେ ଫେଭରେଟ୍। ସନ୍ତୁଳା ଟିକେ ହେବ, ମାନେ ଭେଣ୍ଡି ଟିକେ, ତାର ଭେଣ୍ଡି ଟୋଟାଲ୍ ଇଚ୍ଛା ନାହିଁ। ଭେଣ୍ଡିକୁ ମୁଁ ବନାଏ, ଆମ୍ବୁଲ ପକେଇକି ଗୋଟେ ଆଇଟମ୍ ବନାଏ, ଦେଶୀ ଆଇଟମ୍ ଆମର, ସେଇଟା ବି ମୋତେ ବହୁତ ଭଲ ଲାଗେ। କିନ୍ତୁ ତାକୁ ଭଲ ଲାଗେନି। ତାକୁ ଯେଉଁଟା ଭଲ ଲାଗେନି ମୋତେ ଯେଉଁଟା ଭଲ ଲାଗେ, ମୋତେ ଯେଉଁଟା ଭଲ ଲାଗେନି ତାକୁ ସେଇଟା ଭଲ ଲାଗେ। ଏମିତି ଚାଲେ। କିନ୍ତୁ କ'ଣ କରିବା, ତାକୁ ନେଇକି ଚଳିବାକୁ ପଡ଼ିବ ପିଲାମାନଙ୍କୁ। ଆଉ ଆମେ ଯେଉଁଟା ଖାଇବା ସେଇଟା ତ ଦେଖିଲେ ହେବନି, ପିଲାମାନଙ୍କୁ ନେଇକି ଚଳିବାକୁ ପଡ଼ୁଛି। ଆଉ କ'ଣ କରିବା, ଯେତେବେଳେ ବୁଢ଼ୀ ହେଇଯିବି ସିଏ ତ ମୋ କଥା ବୁଝିବ ନା, ସେଥିଯୋଗୁରୁ ଆଜି ଏବେ ତା କଥା ମୁଁ ଟିକେ ବୁଝି ଦେଉଛି। ଆଉ ଏମିତି ଚାଲିଛି ଆମର। ଆଉ ବାବୁ ଆସିବ, ସ୍କୁଲରୁ ଆସିଲା ପରେ ହିଁ ଖାଇବି। ମୁଁ ଆସିକିରି ଏଠି ବସିଛି, ମୋ ପୁଅ ସେପଟେ ପଳେଇ ଆସିଲାଣି ସ୍କୁଲରୁ। ଟାଇମ୍ ଆସିକିରି ହେଲା 11ଟା। ଆଉ ରୋଷେଇ ତ ହେଇଗଲାଣି ଜଲ୍ଦି, କାହିଁକି ନା ଆଜି ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦେଲି, ସେଥିଯୋଗୁରୁ ରୋଷେଇ ତ ହେଇଯାଇଛି। ଯିବା ଆଣିବା ଖାଇବା। ମୋ ପୁଅ ସେପଟେ ଆସିକିରି ପୁରା ଝାଳରେ ଖେଳୁଥିଲା ବୋଧେ। ଆଉ କ'ଣ କରୁଥିଲୁ ବେଟା ଏତେ ସମୟ? ଡ୍ୟାନ୍ସ ପୁଣି ମୋ ପୁଅ କରିଥିଲା ସ୍କୁଲରେ। ମୋ ପୁଅ ପଢ଼ିବାକୁ ଯାଉନି, ଡ୍ୟାନ୍ସ କରିବାକୁ ଯାଉଛି। ଏକ୍ଜାମ୍ ଚାଲିବା ସମୟରେ ହେଲେ ସେ ଡ୍ୟାନ୍ସ କରିଥାଉଛି। ଆଉ ସମସ୍ତେ ଶୁଣନ୍ତୁ ତା, ସେ ନିଜେ ନିଜେ କହୁଛି ମୁଁ ଡ୍ୟାନ୍ସ କରିବାକୁ ଯାଇଥିଲି। ଆଉ ଚାଲ ଯିବା। ସେ ପୁରା କେମିତି ହେଇକିରି ଆସିଛି, ତାକୁ ଦେଖିଲେ ପୁରା ଚିହ୍ନି ହେଉନି ସେ ମୋ ପୁଅ ବୋଲି। ମୁଁ ଭାବିଛି ସେଇଟା ଆଉ କାହା ପୁଅଟା, ଏଇଟା ମୋ ପୁଅ ନାହିଁ, ଆଉ କାହା ପୁଅ। ଖାଇବା ପାଇଁ ବାଢ଼ିଦେଲି। ଆଉ ଦେଖୁଥିବେ, ମୋ ପୁଅ ସେପଟେ କହୁଛି ନାହିଁ ମୁଁ ଖାଇବାର ନାହିଁ, କିନ୍ତୁ ମୁଁ ବାଢ଼ି ଦେଇଛି। ଏ ହେଲା ଆମର ଘଣ୍ଟା ଘଣ୍ଟି ତରକାରୀ, ଆଉ ଇଏ ହେଲା ଆମର ଅଲଡ଼ି ଆଳୁକୁ ଭଜା। ଇଏ ହେଲା ଆମର ଟମାଟୋକୁ ଲୁଣ ପାଣି, କାହିଁକିନା ଲୁଣ ପାଣି ଟିକେ ନହେଲେ ଭଲ ଲାଗୁନି। ଶ୍ରାବଣ ମାସ ଯେହେତୁ ପିଆଜ ରସୁଣ ନାହିଁ ଘରେ କିଛି, ଟୋଟାଲ ପିଆଜ ରସୁଣ ହୁଏନି ମାସ ସାରା। ଆମ ଘରେ ପିଆଜ ହିଁ ଟୋଟାଲ ଆଣା ହେଇନି ଆଜି, ଘରକୁ ବି ଅଣା ହେଇନି। ଖାଇବାଟା ତ ଦୂରର କଥା, କିନ୍ତୁ ଘରକୁ ବି ଆସିନି ପିଆଜ ରସୁଣ। ଦେଖିବା କ'ଣ କେମିତି ହେଇଛି। ଟେଷ୍ଟି ହେଇଛି। ସମସ୍ତେ ଟିକେ ଦେଖ ମୋ ପୁଅର ଖାଇବାଟା କେମିତି। ଛୋଟ ପିଲାମାନେ ଯେଉଁ ବର୍ଷେ 2 ବର୍ଷର ପିଲାମାନେ ଯେମିତି ମୋବାଇଲ ଦେଖିଲେ ଖାଉନାହାନ୍ତି, ସେମିତି ମୋ ପୁଅ ମୋବାଇଲ ଦେଖିକିରି ଖାଉଛି। ହେଲା, ବେଶୀ ଏତା ହେଇଯାଉଛି। କ'ଣ ବେଶୀ ଏତା ହେଇଯାଉଛି? ହଁ, ଟୋଟାଲ ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ, ଖାଲି ମୋବାଇଲରେ ଏକା ଲାଗୁଛୁ ଖାଇବା ବେଳେ। ଛୋଟ ପିଲାମାନେ ଯଦି ମୋବାଇଲ ଦେଲେ ଖାଉଛି, ଇଏ ସେମିତି ମୋବାଇଲ ଦେଲେ ଖାଉଛି।
ମୁଁ ଡିଲେଟ୍ ମାରିଦେବି, ରୁହ, ମୁଁ ଜାଣିଛି ସିଓର ଡିଲେଟ୍ ହେଲା।
ହଁ, ହଉ।
ହଉ, ଚ୍ୟାଲେଞ୍ଜ ହେଲା।
ହଉ, ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ମାରିଛି ମୋ ପୁଅ, ଡିଲେଟ୍ ମାରିବ ପୁଣି ଭିଡ଼ିଓ। କହୁଛି ତମେ ଭିଡ଼ିଓ ବନା, ମୁଁ ତମ ଭିଡ଼ିଓକୁ ଡିଲେଟ୍ ମାରି। ହଉ, ଠିକ୍ ଅଛି,